ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ଓ ଆମେରିକାର ଭୂମିକା। ଜଗନ୍ନାଥ ଡିଗ୍ରୀ କଲେଜ ରାଜନୀତି ବିଜ୍ଞାନ ବିଭାଗର ଆଲୋଚନା ଚକ୍ର। ୟୁକ୍ରେନ୍ ଯୁଦ୍ଧ ହେଉଛି ରୁଷ ଓ ଆମେରିକା ମଧ୍ୟରେ ଥିବା ପୂର୍ବ ଶତ୍ରୁତାର ପ୍ରତିଫଳନ। ଏହି ଯୁଦ୍ଧରେ ରୁଷ ସାମ୍ନାସାମ୍ନି ରହି ଯୁଦ୍ଧ କରୁଛି, ମାତ୍ର ଆମେରିକା ପରୋକ୍ଷରେ ଥାଇ ୟୁକ୍ରେନ୍କୁ ସମସ୍ତ ପ୍ରକାର ସାହାଯ୍ୟ କରୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଦୁଇଟି ମେଣ୍ଟ ଗଢ଼ି ଉଠିଥିଲା। ଗୋଟିଏ ରୁଷର ନେତୃତ୍ୱରେ, ଯାହାର ନାମ ୱାରସ, ଓ ଅନ୍ୟଟି ଆମେରିକା ନେତୃତ୍ୱରେ, ଯାହାର ନାମ ନାଟୋ। ଏକଦା ଏହି ଦୁଇ ମେଣ୍ଟ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କେହି କାହାର ପ୍ରଭାବିତ ଅଞ୍ଚଳରେ ସାମରିକ ଆକ୍ରମଣ କରିବେ ନାହିଁ। ଏହାକୁ ରେଡ୍ ଲାଇନ୍ କୁହାଯାଏ। ସୋଭିଏତ ସଂଘର ପତନ ପରେ ୱାରସ ମେଣ୍ଟ ଭାଙ୍ଗିଗଲା। ଏହାର ସୁଯୋଗ ନେଇ ସୋଭିଏତର ଅଙ୍ଗ ପ୍ରଜାତନ୍ତ୍ରଗୁଡ଼ିକରେ ସାମରିକ ପ୍ରଭାବ ବିସ୍ତାର, କ୍ରିମିଆ ଏମାନଙ୍କୁ ନାଟୋରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେରିକା ଷଡ଼ଯନ୍ତ୍ର ଆରମ୍ଭ କରିଥିଲା। ଏହି ଷଡ଼ଯନ୍ତ୍ରର ଶିକାର ହେଲା ୟୁକ୍ରେନ୍। ଆମେରିକା ସମେତ ନାଟୋଭୁକ୍ତ ସମସ୍ତ ରାଷ୍ଟ୍ର ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଯୋଗାଇବା ଫଳରେ ୟୁକ୍ରେନ୍ର ସାହସ ବଢ଼ିଲା ଏବଂ ଆନ୍ତରିକ ଭାବେ କୌଣସି ବୁଝାମଣା କରିବାକୁ ଚାହିଁଲା ନାହିଁ। ରୁଷ ତାର ଦୁଆର ମୁହଁରେ ନାଟୋର ଆଧିପତ୍ୟକୁ ଗ୍ରହଣ କରିପାରିଲା ନାହିଁ ଏବଂ ଏହାକୁ ପ୍ରତିହତ କରିବା ପାଇଁ 2014 ମସିହାରେ ରୁଷ କ୍ରିମିଆ ଦଖଲ କଲା। ଅନୁରୂପ ଭାବେ ଆମେରିକା ୟୁକ୍ରେନ୍ ଉପରେ ଚାପ ପକାଇ ଏହାର ରାଷ୍ଟ୍ରପତି ପରିବର୍ତ୍ତନ କରାଇଲା ଏବଂ ଆମେରିକାର ପରାମର୍ଶ କ୍ରମେ ୟୁକ୍ରେନ୍ ତାର ସୀମାବର୍ତ୍ତୀ ଅଞ୍ଚଳ, ବିଶେଷ କରି ରୁଷ ଭାଷାଭାଷୀ ଅଞ୍ଚଳରେ ଦମନ ଚଳାଇବା ପାଇଁ ସାମରିକ ଅଭିଯାନ ଆରମ୍ଭ କଲା। ଏଥିରେ କ୍ଷୁବ୍ଧ ହୋଇ ରୁଷର କ୍ରିମିଆ ଦଖଲ ବୋଲି କୁହାଯାଏ। ଏହା ହିଁ ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଥମ କାରଣ। ଆମେରିକା ଜାଣି ଜାଣି ତାର ବିସ୍ତାରବାଦୀ ନୀତିକୁ ପ୍ରୟୋଗ କରି ନାଟୋକୁ ରୁଷ ସୀମା ପର୍ଯ୍ୟନ୍ତ ନେଇଯିବା। ଦ୍ୱିତୀୟ କାରଣଟି ହେଲା ତୈଳ ରାଜନୀତି। ପଶ୍ଚିମ ୟୁରୋପର ଦେଶଗୁଡ଼ିକ ଇନ୍ଧନ ଶକ୍ତି ପାଇଁ ରୁଷ ଉପରେ ନିର୍ଭରଶୀଳ। ଆମେରିକା କିନ୍ତୁ ଏହା ଚାହେଁ ନାହିଁ। ଏଥିପାଇଁ ଆମେରିକା ୟୁକ୍ରେନ୍କୁ ହାତ ବାରିସି କରିଛି। ଜାଣିଶୁଣି ୟୁକ୍ରେନ୍ ଓ ରୁଷ ମଧ୍ୟରେ ହୋଇଥିବା ଏକ ଚୁକ୍ତିକୁ ଭାଙ୍ଗିଛି, କେବଳ ଶତ୍ରୁତା ଲଗେଇ ରଖିବା ପାଇଁ। ଯୁଦ୍ଧ ଆରମ୍ଭ ପରେ ଆମେରିକା ରୁଷ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଛି ୟୁକ୍ରେନ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଲି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋଟ ବଜାର ସ୍ଥିତ ଜଗନ୍ନାଥ ଡିଗ୍ରୀ କଲେଜର ରାଜନୀତି ବିଜ୍ଞାନ ବିଭାଗର ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷ ଜ୍ୟୋତ୍ସ୍ନା ଘୋଷଙ୍କ ଅଧ୍ୟକ୍ଷତାରେ ଫକୀରମୋହନ ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପ୍ରାଣକୃଷ୍ଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଫକୀରମୋହନ ୟୁନିଭର୍ସିଟିର ଚାରିଜଣ ଛାତ୍ରଛାତ୍ରୀ ଯଥା ନିଗମ ସୁଲତାନା, ଶୁଭସ୍ମିତା ସାହୁ, ଚିନ୍ମୟ ରାଉତ ଓ ଶମ୍ଭୁନାଥ ପ୍ରଧାନ ଏହି ଆଲୋଚନା ଚକ୍ରରେ ଯୋଗଦେଇ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଏହା ବ୍ୟତୀତ କଲେଜର ଛାତ୍ରଛାତ୍ରୀ ଯଥା ଦୀନବନ୍ଧୁ କମିଳା, ଭାଗୁ ଟୁଡୁ, ଅନ୍ନପୂର୍ଣ୍ଣା ଜେନା, ସସ୍ମିତା ଦେ, ବୈଶାଖୀ ମହାନ୍ତି, ଚନ୍ଦନ ମହାନ୍ତି ଓ ଦିବ୍ୟଜ୍ୟୋତି ରଣା ଏହି ଆଲୋଚନା ଚକ୍ରରେ ସମ୍ୟକ ଭାଷଣ ଦେଇଥିଲେ। ଅଧ୍ୟାପକ ସରୋଜ କୁମାର ମହାନ୍ତି ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜନୀତି ବିଜ୍ଞାନର ମୁଖ୍ୟ ଶ୍ରବଣ କୁମାର ନାଥ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ରଣଜିତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।